କାଇଁ ଗଲା ସେ ଭାତୃଦ୍ରୋହୀ ଓ କାଳ କାଳ କଣ୍ଟକ ସୁଗ୍ରୀବ? ଏଇବାରେ ପଡ଼ିଲେ ସମକ୍ଷେ କାଟି ତାର ବାପ ପିଣ୍ଡ ଯମ ଦ୍ୱାରେ ପଠାଇବି। ହରେ ଅପରାଧ ଜାଣି ନା ମୋର ବାହୁର ପରାକ୍ରମ। ଶତ ଶତ ମହାରାଜ ହୋଇଲେ ଏତ୍ରତ ବାଳିଅସ୍ତେ ସର୍ବେ ହୋଇବେ ନିଧନ।
ପ୍ରଭୁ, ଆଜି କିମ୍ବା ବୀରବେଶ ସାଜିଛ ଅଙ୍ଗରେ, ଧରିହସ୍ତେ ଗଦା ତରବାରୀ, କେଉଁଠାକୁ କରୁଛ ଗମନ? ଶ୍ରୀ ମୁଖରୁ ଶୁଣି ତବ ବୀର, ଦାସୀ ତବ ଆସିଛି ଦୌଡ଼ି। କୁହ ପ୍ରଭୁ, କେଉଁଠାକୁ କରୁଛ ଗମନ?
ସୁନ୍ଦରୀ, ଦୌରାତ୍ମ୍ୟ ସୁଗ୍ରୀବ ଯୁଦ୍ଧ ମୁଖେ ହୋଇଣ ପରାସ୍ତ, ବାରମ୍ବାର ମତେ କରେ ଉପହାସ। ତେଣୁ ଆଜି କରିଛି ପ୍ରତିଜ୍ଞା, ମାରି ସେଇ ଦୁରାତ୍ମା ସାନୁତ ନିଶ୍ଚିନ୍ତ କିଷ୍କିନ୍ଧ କରିବି ରାଜୁତ।
ସ୍ୱାମୀ, ଆପଣ ମହାପଣ୍ଡିତ ହୋଇ ମୂର୍ଖ ଆଚରଣ କିମ୍ବା ଆଣୁଛ ହୃଦୟରେ? ଯେଉଁ ସୁଗ୍ରୀବ କରି ଯୁଦ୍ଧ ହୋଇଣ ପରାସ୍ତ, ଆଜି କିମ୍ବା ମାଗୁଛି ସମର। ତେଣୁ ଦାସୀ ତବ କରୁଛି ବାରଣ, ନ ଯାଅ ସମର କ୍ଷେତ୍ରେ। ସୁଗ୍ରୀବଙ୍କୁ ଯୁବରାଜପତି କରିଣ ନିଯୁକ୍ତ, ସୁଖରେ କାଳ କରନ୍ତୁ ହରଣ।
ସୁନ୍ଦରୀ, ତ୍ରିପୁର ବିଜୟୀ ବାଳିର ଧର୍ମପତ୍ନୀ ହୋଇ,
ପୁର ବିଜୟୀ ବାଳିର ଧର୍ମପତ୍ନୀ ହୋଇ ଏପରି କହିବାକୁ ଲଜ୍ଜା ଲାଗୁନି ତୁମକୁ? ଯେଉଁ ସୁଗ୍ରୀବ ଆଜି ମତେ ଦେଇଛି ରଣର ଅହଙ୍କାର,
ତାକୁ ପୁଣି କରିବି,
ତାକୁ ପୁଣି କରିବି ଯୁବରାଜ।
ନା ନା, ତୁମେ ଯାଅନି ସ୍ୱାମୀ।
ଦାଦା, ତୁମେ ଯାଅ ନା ସ୍ୱାମୀ, ସ୍ୱାମୀ।
କରୁଛି ମିନତି ଆହେ ପ୍ରାଣପତି, ଦାସୀ କଥା ବାରେ ମାନ। କରୁଛି ମିନତି ଆହେ ପ୍ରାଣପତି, ଦାସୀ କଥା ବାରେ ମାନ। ମୋହର ବଚନ ମାନି ପ୍ରାଣଧନ, ଯୁଦ୍ଧକୁ ନ ଦିଅ ମନ। କରୁଛି ମିନତି ଆହି ପ୍ରାଣପତି, ଦାସୀ କଥା ବାରେ ମାନ। ଯାଅ, ଚଲିତ ରାକ୍ଷସୀ। ସୁଗ୍ରୀବ ଯେ ଅଟେ ତୁମ ସାନ ଭାଇ, ତାଙ୍କ ସଙ୍ଗେ ତୁମେ କଳି କର ନାହିଁ। ସୁଗ୍ରୀବ ତୁମ ସାନ ଭାଇ, ତାଙ୍କ ସଙ୍ଗେ ତୁମେ କଳି କର ନାହିଁ। ମାନି ମୋ ବଚନ ଆହେ ପ୍ରାଣ ଧନ, ଯୁଦ୍ଧକୁ ନ ଦିଅ ମନ। କରୁଛି ମିନତି ଆହେ ପ୍ରାଣପତି, ଦାସୀ କଥା ପାରେ ମାନ। ବାରମ୍ବାର ସେଇ କଥା କହି,
ବାରମ୍ବାର ସେଇ କଥା କହି ହୃଦୟକୁ ମୋର ପୀଡ଼ିତ କରିଦିଅ ନା ତାର। ରାକ୍ଷସୀ, ଚାଲିଯାଅ ମୋ ଠାରୁ।
ସ୍ୱାମୀ।
ସ୍ୱାମୀ।
ନ ମାନିଲ ମୋର ବଚନ, ମୁଁ ମଧ୍ୟ ଯାଏ ସେଇ ଯୁଦ୍ଧ ନିଆଁରେ ଡେଇଁ କରିବି ମୁଁ ପ୍ରାଣ ବିସର୍ଜନ।